ସମସ୍ତ ଅଗ୍ନିବୀର ଭାଇମାନଙ୍କୁ ମୋର welcome. IAF, Indian air force Agniveer Bharati 2023 ବାୟୁସେନାର ନୂଆ ଅଗ୍ନିବୀରମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଭାରତୀୟ ବାୟୁସେନା ଅଗ୍ନିବୀରମାନଙ୍କ ପାଇଁ ନୂଆ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 27 ଜୁଲାଇ ଠାରୁ ଆରମ୍ଭ ହେବାକୁ ଯାଉଛି। ଇଚ୍ଛୁକ ପ୍ରାର୍ଥୀ agnipathvayu.cdsc.inରେ ୱେବସାଇଟ୍କୁ ଯାଇ 17 ଅଗଷ୍ଟ 2023 ଭିତରେ ଆବେଦନ କରିପାରିବେ। ଅନଲାଇନ୍ ଲିଖିତ ପରୀକ୍ଷା 13 ଅକ୍ଟୋବର 2023ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଅଗ୍ନିବୀର ପାଇଁ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିବା ଆବଶ୍ୟକ, ଚାଲନ୍ତୁ ଜାଣିବା। ଆବେଦନକାରୀ ଗଣିତ ଓ ଫିଜିକ୍ସ, ଇଂଲିଶ ବିଷୟ ସହିତ +2ରେ ଅତି କମ୍ରେ 50% ମାର୍କ ରଖିବା ଆବଶ୍ୟକ। ସେହିପରି ପ୍ରାର୍ଥୀମାନଙ୍କ ଇଂରାଜୀ 50% ରହିବା ମଧ୍ୟ ଆବଶ୍ୟକ କିମ୍ବା 50% ନମ୍ବର ସହିତ 3 ବର୍ଷ ଇଞ୍ଜିନିୟରିଂରେ ଡିପ୍ଲୋମା କରିବା ଦରକାର, ଯେଉଁଥିରେ କି ଫିଜିକ୍ସ ଓ ମ୍ୟାଥ୍ ପରି ନନ୍ ଭୋକେସନାଲ୍ ବିଷୟରେ 50% 2 ବର୍ଷ ପାଠ ପଢ଼ିଥିବା ପ୍ରାର୍ଥୀ ମଧ୍ୟ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଗୋଟେ ମୁଖ୍ୟ ଖବର କ'ଣ ନା ବୟସ ସୀମା। ଏହିସବୁ ଯେଉଁ ଆର୍ମି ରହିଲା, ଇଣ୍ଡିଆନ୍ ଏୟାରଫୋର୍ସ ରହିଲା, ନେଭି ରହିଲା, ଏଥିରେ ବୟସ ସୀମା ମୁଖ୍ୟ ହୋଇଥାଏ। ତେବେ ବୟସ ସୀମା କେତେ ରହିବା ଦରକାର? 17 ବର୍ଷ 6 ମାସରୁ ନେଇ 21 ବର୍ଷ ଭିତରେ ଆପଣଙ୍କ ବୟସ ହେବା ଦରକାର। ତେଣୁ ଏଥିରେ ଆପଣମାନେ କ'ଣ କରିପାରିବେ? ଭଲ ପରଫର୍ମାନ୍ସ କରିପାରିବେ। 27 ଜୁନ 2003ରୁ 27 ଡିସେମ୍ବର 2006 ମଧ୍ୟରେ ଆପଣମାନଙ୍କର ବୟସ ହେବା ଦରକାର, ଯାହାଦ୍ୱାରା ଆପଣମାନଙ୍କର ବୟସ 21 ବର୍ଷ ଭିତରେ ହେଇପାରିବ। ତେଣୁ ଏଥିରେ ସବୁ ବିଭିନ୍ନ ପ୍ରକାର କ'ଣ ରହିଛି, ଫିଜିକାଲ ରହିଛି ମଧ୍ୟ। ତ ଫିଜିକାଲଟା କେତେ ରହିବା ଦରକାର? ସେ ଫିଜିକାଲ ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ କେତେ ରହିବା ଦରକାର? ଆବେଦନକାରୀ ପୁରୁଷମାନଙ୍କ ପାଇଁ ହାଇଟ୍ ରହିଛି 152.5 ସେଣ୍ଟିମିଟର ଓ ମହିଳାମାନଙ୍କ ପାଇଁ 152 ସେଣ୍ଟିମିଟର ରହିଛି। ପୁରୁଷ ପ୍ରାର୍ଥୀମାନେ ଅତି କମ୍ରେ 77 ସେଣ୍ଟିମିଟର ତାଙ୍କର ଛାତି ହେବା ସହିତ ସେମାନଙ୍କର 5 ସେଣ୍ଟିମିଟର ଛାତି ଫୁଲାଇ ପାରୁଥିବା ଦରକାର। ତାପରେ ରହିଲା ଆମର ନିଯୁକ୍ତି ପ୍ରକ୍ରିୟା, କିପରି ଭାବରେ ଆମେ ନିଯୁକ୍ତି ହେବା। ତ ଏଥିରେ ସର୍ବପ୍ରଥମେ ଆମର କ'ଣ ହୋଇଥାଏ ନା ଅନଲାଇନ୍ ରିଟିନ୍ ଟେଷ୍ଟ ହୋଇଥାଏ। ତାପରେ ଆମର ମେରିଟ୍ ବାହାରି ସାରିଲା ପରେ ପରେ ଆମେ ଫିଜିକାଲ୍ ଟେଷ୍ଟ ଦେଇଥାଏ। ଫିଜିକାଲ୍ ଟେଷ୍ଟ ଆମେ ପାସ୍ କରିସାରିଲା ପରେ ପରେ ଆମେ ମେଡ଼ିକାଲ ଟେଷ୍ଟ ପାଇଁ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଏହାପରେ ଆମର ସମ୍ପୂର୍ଣ୍ଣ ଚାକିରିଟି ହୋଇଥାଏ। ତାପରେ ଏହି ବାୟୁସେନା ଯୋଜନାରେ ଆମେ 4 ବର୍ଷ ମଧ୍ୟରେ କେଉଁ କେଉଁ ପ୍ରକାର ସୁବିଧା ମଧ୍ୟ ପାଇପାରିବା, ଏହା ମଧ୍ୟ ଏକ ମୁଖ୍ୟ କାରଣ ଅଟେ। ତ ତେବେ ଚାଲନ୍ତୁ ଜାଣିବା, ବାୟୁସେନାର ଅଗ୍ନିବୀରଙ୍କ 4 ବର୍ଷ ଟ୍ରେନିଂ ସମୟରେ ଆପଣ 48 ଲକ୍ଷ ପର୍ଯ୍ୟନ୍ତ ମେଡ଼ିକାଲର ଇନ୍ସୁରାନ୍ସ ଆପଣମାନଙ୍କ ପାଇଁ ଦିଆଯିବ। ଅଗ୍ନିବୀରରେ ଗ୍ରାଚୁଇଟି ପାଇବାର କୌଣସି ଅଧିକାର ନାହିଁ। ଚାକିରି କାଳରେ ସମୟରେ ଅଗ୍ନିବୀର ମାନେ ଇଣ୍ଡିଆନ୍ ଏୟାରଫୋର୍ସ ହସ୍ପିଟାଲ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ CDS କ୍ୟାଣ୍ଟିନ୍ର ଲାଭ ମଧ୍ୟ ଉଠାଇ ପାରିବେ। ଅଗ୍ନିବୀର ବାର୍ଷିକ 30 ଦିନ ଛୁଟି ନେଇପାରିବେ। ଏହା ବ୍ୟତୀତ ଡକ୍ଟରଙ୍କ ପରାମର୍ଶ କ୍ରମେ ସିକ୍ ଲିଭ୍ ମଧ୍ୟ ନେଇପାରିବେ। ତେବେ ଯାହା ବି ହେଉ, ଏସବୁ ଚାକିରି ବିଷୟ ତ ଆପଣମାନେ ସମସ୍ତ ଭାବରେ ଜାଣିପାରିଲେ। ତେବେ ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ଇଣ୍ଡିଆନ୍ ନେଭି ହେଉ, ଏଥିରେ ଚାକିରି ପାଇବାର ଗୋଟେ ଗର୍ବର ବିଷୟ। ତେଣୁ ସାଙ୍ଗମାନେ ଏବଂ ଭାଇମାନେ, ଆପଣମାନେ ଆପଣମାନଙ୍କ ଭବିଷ୍ୟତ ପାଇଁ ଲାଗିପଡ଼ନ୍ତୁ ଏବେଠାରୁ। ଆଉ ମୁଁ ଏହା କହିବି ଯେ ଆପଣଙ୍କ ଭବିଷ୍ୟତ ସୁଖମୟ ହେଉ। ଜୟ ହିନ୍ଦ।